Hello and welcome to all of you. ଆମେ ପ୍ରିଭିୟସଲି କ'ଣ କରିଛେ ନା ପାର୍ଟ 1 ପାର୍ଟ 2 ଡିସ୍କସନ୍ କରିଦେଇଛେ। ପାର୍ଟ 1 ହେଲା ଆମର ମେନ୍ସରେ, OCS ବା OSର ମେନ୍ସରେ ପାର୍ଟ 1 କ'ଣ କରିଥିଲେ ନା ଟିପ୍ସ ଆଉ ଟ୍ରିକ୍ସ କରିଥିଲେ। ପାର୍ଟ 2ରେ ଆମେ କ'ଣ କରିଥିଲେ ନା ଯେଉଁ କୋଶ୍ଚିନ୍, ଯେଉଁ ଫର୍ମାଟ୍ ଅଛି ବା କୋଶ୍ଚିନ୍ ଲେଖିବା, ତାର ଆମେ ଇଣ୍ଟ୍ରୋଡକ୍ସନ୍ ବିଷୟରେ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆମେ ପାର୍ଟ 3 ଡିସ୍କସନ୍ କରିବା, ଯେଉଁଟାକି ବଡି, ମେନ୍ ବଡି ବିଷୟରେ ଡିସ୍କସନ୍ କରିବା। ମେନ୍ ବଡ଼ିରେ କ'ଣ ଅଛି ନା ମେନ୍ କୋଶ୍ଚିନ୍ରେ ଯାହା ପଚାରୁଛି ସେଇଟା ହିଁ ଆମର ଲେଖିବାର ଅଛି। Particularly to the point, accurate ହେବା ଦରକାର। ମନେ ରଖନ୍ତୁ, ଆକ୍ୟୁରେଟ୍ ଏତେ ସମସ୍ତଙ୍କୁ ସବୁକିଛି ଆସିବ ବୋଲି ଠିକ୍ ନାହିଁ। ସେଇଥିପାଇଁ ଆମେ ଜେନେରାଲ ଷ୍ଟଡ଼ିଜ୍, ଅର୍ଥାତ୍ ଆପଣଙ୍କୁ ଜେନେରାଲି ଏଇସବୁ ଜିନିଷ ବିଷୟରେ ସାମାନ୍ୟ ଜ୍ଞାନ ବା ସାମାନ୍ୟ ନଲେଜ, ଇଣ୍ଟେଲିଜେନ୍ସ ଥିବା ଦରକାର। ସେଇ ବିଷୟକୁ ନେଇକି ଆପଣ ଲେଖିବେ। ତ ବଡ଼ିରେ କ'ଣ ହେବ ନା ପର୍ଟିକୁଲାରଲି ଯାହା ପଚାରିଥିବ। କ'ଣ କ'ଣ ପଚାରେ? ବେସିକାଲି ପଚାରେ କ'ଣ? କଜ୍ ପଚାରେ, ଇଫେକ୍ଟ ପଚାରେ, ଇମ୍ପାକ୍ଟ ପଚାରେ। ତାପରେ କୌଣସି ଗୋଟେ ଟପିକ୍ ଦେଇଥିବ, ତାକୁ ଏକ୍ଜାମାଇନ୍ କର। କୌଣସି ଟପିକ୍ ଦେଇଥିବ, ତାକୁ ଡେସ୍କ୍ରାଇବ୍ କର। କୌଣସି ଟପିକ୍ ଦେଇଥିବ, ତାକୁ କହିଥିବ କ୍ରିଟିକାଲି ଏକ୍ଜାମାଇନ୍ କର, ସରି, ଏକ୍ଜାମାଇନ୍ କର ଅର୍ ତୁମର କମେଣ୍ଟସ୍ ଦିଅ। ସେଇ ଯେଉଁ ପର୍ଟିକୁଲାର ଟପିକ୍ ଉପରେ କମେଣ୍ଟସ୍ ଦିଅ। କିଛି କିଛି ଜାଗାରେ ଲେଖିଥିବ ବ୍ରିଫଲି, କିଛି କିଛି ଜାଗାରେ ଲେଖିଥିବ ବ୍ରିଫଲି ଡେସ୍କ୍ରାଇବ୍ ଅର୍ ଏକ୍ସପ୍ଲେନ୍। ଏଇଟା କୋଶ୍ଚିନ୍ କଥା କହୁଛି। କୋଶ୍ଚିନ୍ରେ କ'ଣ ଦେଇଥିବ ସେଇଆକୁ ନେଇକି ଆମେ ବଡ଼ି ବନେଇବା, ସେ କଥା ମୁଁ ପଚାରୁଛି, ସରି, ସେ କଥା ମୁଁ କହୁଛି। ଆଉ କ'ଣ କ'ଣ ଦେଇଥିବ? ଆଉ କିଛି କିଛି ଜାଗାରେ ପଚାରିଥିବ ମେରିଟ୍ ଦେଇ ପଚାରିଥିବ, ମେରିଟ୍ ଡିମେରିଟ୍କୁ ଆଲୋଚନା କର। କିଛି କିଛି ଜାଗାରେ ଯାଇଥିବ ଆଡ଼ଭାଣ୍ଟେଜେସ୍ ଡିସଆଡ଼ଭାଣ୍ଟେଜେସ୍ ବିଷୟରେ ଲେଖ। କିଛି କିଛି ଜାଗା ଲେଖିଥିବ ସଜେସନ୍ସ ଲେଖ। କିଛି କିଛି ଲେଖିଥିବ ଗଭର୍ଣ୍ଣମେଣ୍ଟ ହେଇଗଲା କିମ୍ବା ପ୍ରାଇଭେଟ୍ ହେଇଗଲା କିମ୍ବା NGO ହେଇଗଲା କିମ୍ବା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ହେଇଗଲା କିମ୍ବା ନ୍ୟାସନାଲ୍ ଅର୍ଗାନାଇଜେସନ୍ ହେଇଗଲା, ଏମାନଙ୍କର ଇନିସିଏଟିଭ୍ କ'ଣ ଅଛି ଲେଖ ବା ରୋଲ୍ କ'ଣ ଲେଖ। କେତେବେଳେ ପଚାରିବ ଇନିସିଏଟିଭ୍ ଲେଖ, କେତେବେଳେ କହିଥିବ ଏମାନଙ୍କର ରୋଲ୍ କ'ଣ ଅଛି ଲେଖ। ବୁଝିହେଲା? ତ ଏଇ ଜିନିଷକୁ ବେସ୍ କରିକି ହିଁ କୋଶ୍ଚିନ୍ ପଚାରିବ। ତ ଏଇ ଜିନିଷକୁ ଆମେ ଏଲାବୋରେଟ୍ କରିବାର ଅଛି। ଯଦି ଦେଇଥିବ, ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି। ଯଦି ହଁ, ବଡ଼ି ପରେ କ'ଣ ଲେଖିବେ? ବଡ଼ି ପରେ ଆପଣ we forward ଲେଖିପାରନ୍ତି, ଆପଣଙ୍କର ସଜେସନ୍ ଯାହା ଅଛି ବା ସଜେସନ୍ ଆପଣଙ୍କର ଯାହା ଯାହା ଅଛି ସେଇଟା ଦେଇପାରିବେ। ଆଉ କନକ୍ଲୁଜନରେ ଆପଣ ସବୁବେଳେ ପଜିଟିଭଲି କନକ୍ଲୁଡ଼ କରିବେ। ଯେତେ ନେଗେଟିଭ୍ ଦେଉନା କାହିଁକି, ଆପଣ ସବୁବେଳ ପାଇଁ କ'ଣ କରିବେ ନା ପଜିଟିଭଲି ଜିନିଷଟାକୁ କନକ୍ଲୁଡ଼ କରିବେ। ଫର୍ ଏକ୍ଜାମ୍ପଲ୍, ସେ କହିଥିବ କି ଇଣ୍ଡିଆର ଜନସଂଖ୍ୟା ବଢ଼ୁଛି, ଏଇଟା ଦେଶ ପାଇଁ ବହୁତ ଖରାପ। ତ ଆପଣ ଆନ୍ସର୍ ଇଣ୍ଟ୍ରୋଡକ୍ସନ୍ରେ ଆରମ୍ଭ କରିବେ ଡେମୋଗ୍ରାଫିକ୍ ଡିଭିଡେଣ୍ଡ, ତାପରେ ଜନସଂଖ୍ୟାର ଯେଉଁ ରେସିଓ କେତେ ଅଛି, ଡେନ୍ସିଟି କେତେ ଅଛି, ଏ ବିଷୟରେ ଆରମ୍ଭ କରିବେ। ଏଠି ବଡ଼ିରେ ଲେଖିବେ କଜ୍ କ'ଣ ଜନସଂଖ୍ୟା ବଢ଼ିବାର, ଇଫେକ୍ଟ କ'ଣ, ମୁଁ ସେଟା କହୁଛି ଗୋଟେ ମିନିଟ୍। We forward suggestion ଦେବେ। କନକ୍ଲୁଜନ୍ ଏମିତି ଲେଖିବେନି ଯେ ଆମ ଦେଶ ଜନସଂଖ୍ୟା ବଢ଼ୁଛି, ଯାହାଫଳରେ କି ଚାଇନାକୁ କାଟିକି ଆମେ ନମ୍ବର ୱାନ୍ ହେଇଯିବା ଆଉ ଆମ ଦେଶରେ ବହୁତ ସାରା ଜିନିଷ ରିସୋର୍ସର ଅଭାବ ହେଇଯିବ। ଏଗୁଡ଼ା ସବୁ ଲେଖିବା ଦରକାର ନାହିଁ। ଏଗୁଡ଼ା ସବୁ ଆପଣ ବଡ଼ିରେ ଲେଖିଥିବେ, କିନ୍ତୁ କନକ୍ଲୁଜନରେ ସବୁବେଳେ କନକ୍ଲୁଡ଼ କରିବେ ପଜିଟିଭଲି। ଜନସଂଖ୍ୟା ବଢ଼ୁଛି, ଜନସଂଖ୍ୟା ବଢ଼ିବା ସହିତ ଆମ ଦେଶରେ କ'ଣ ହେଉଛି? ପପୁଲେସନ୍ ବଢ଼ିବା ସହିତ ଏଜୁକେସନ୍ ସେକ୍ଟରରେ ମଧ୍ୟ ଆମର ଡେଭଲପମେଣ୍ଟ ହେଉଛି। ତ ସବୁ ଜନସଂଖ୍ୟାକୁ କେମିତି କମିଆ ଯାଇପାରିବ ବା ଫ୍ୟାମିଲି ପ୍ଲାନିଂ କେମିତି କରାଯାଇପାରିବ, ସେଇ ବିଷୟରେ ଲୋକଙ୍କୁ ସଚେତନତା କରାଯାଉଛି ଏବଂ ଆମକୁ ଲକ୍ଷ୍ୟ କରାଯାଉଛି ବା ଆମେ ଭାବୁଛୁ ବା ଆମେ ଆଶାବାଦୀ ଅଛୁ କି ଭବିଷ୍ୟତରେ ଜନସଂଖ୍ୟା ବଢ଼ିବା ସହିତ ଲୋକମାନଙ୍କର ଇଣ୍ଟେଲେକ୍ଚୁଆଲ୍ ବା ଏଜୁକେସନ୍ ବା ଲିଟରାସି ବଢ଼ିବ, ଯାହାଫଳରେ କି ଲୋକ ନିଜେ ସଚେତନତା ହେବେ ବା ସଚେତନ ହେବେ ଏବଂ ଜନସଂଖ୍ୟାକୁ ଗୋଟେ ବାଲାନ୍ସ ଷ୍ଟେଟ୍ରେ ବା ଗୋଟେ ନର୍ମାଲ୍ ଷ୍ଟେଟ୍ରେ ରଖିବା ପାଇଁ ଚେଷ୍ଟା କରିବେ। ତ ସବୁବେଳେ ପାଇଁ ଯାହା ବି ପଢ଼ୁ, ପଜିଟିଭଲି କନକ୍ଲୁଡ଼ କରିବାକୁ ଚେଷ୍ଟା କରିବେ। କେବେ ବି ନେଗେଟିଭଲି ଲେଖିବେ ନାହିଁ। କନକ୍ଲୁଜନରେ ଗୋଟେ ବ୍ୟାଡ଼୍ ଇମ୍ପାକ୍ଟ ପଡ଼ିବ, ବୁଝିଲେ? ସବୁବେଳେ ପାଇଁ ବାଲାନ୍ସ। ସିଭିଲ୍ ସର୍ଭେଣ୍ଟର କାମ ହେଲା ସବୁବେଳେ ପାଇଁ ଗୋଟେ ବାଲାନ୍ସ ନେଚର୍, ସବୁବେଳେ ପାଇଁ ବାଲାନ୍ସ ଭ୍ୟୁ ବା ବାଲାନ୍ସ ଆପ୍ରୋଚ୍ ରଖିବା ଦରକାର। ଠିକ୍ ଅଛି? ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କହୁଛି।
ଭାବିନିଅନ୍ତୁ ଗୋଟେ କୋଶ୍ଚିନ୍ ପଚାରିଛି। ସରି, ଭାବିନିଅନ୍ତୁ ଆପଣଙ୍କୁ କୋଶ୍ଚିନ୍ ପଚାରିଛି କି ଆମର କୋଶ୍ଚିନ୍ ହେଲା କି ଇଣ୍ଡିଆର ହେଲ୍ଥ ସେକ୍ଟର, ଇଣ୍ଡିଆର health sector is not up to the mark. Analyze ବା ଆନାଲାଇଜ୍ ଇଟ୍। ତ ମୁଁ ଆପଣଙ୍କୁ ଗୋଟେ ଜେନେରାଲ କୋଶ୍ଚିନ୍ ଦେଲି କି କୋଶ୍ଚିନ୍ ଗୋଟେ ପଚାରିଛି କି କୋଶ୍ଚିନ୍ ମୁଁ ଫୁଲ୍ ଲେଖିନି, ଅଧା ଲେଖିଛି ହେଲା କି କୋଶ୍ଚିନ୍ ପଚାରିଛି ଇଣ୍ଡିଆର health sector is not up to the mark, analyze କହିଛି ୟାକୁ analyse. India's health sector is not up to the mark, analyze. ତ ଇଣ୍ଡିଆର ହେଲ୍ଥ ସେକ୍ଟରଟା ମାନେ ଯେମିତି ଯେତିକି ଷ୍ଟାଣ୍ଡାର୍ଡ଼ରେ ପହଞ୍ଚିବା କଥା ସେତିକି ଷ୍ଟାଣ୍ଡାର୍ଡ଼ରେ ପହଞ୍ଚି ପାରିନି ବା ସେତିକି ଷ୍ଟାଣ୍ଡାର୍ଡ଼କୁ ଫୁଲଫିଲ୍ କରିପାରୁନି, ଆପଣ ଆକୁ ଆନାଲାଇଜ୍ କରନ୍ତୁ। ଏଇଟା କୋଶ୍ଚିନ୍ ପଚାରିଛି, ଭାବିନିଅନ୍ତୁ 10 ମାର୍କର କୋଶ୍ଚିନ୍ ପଚାରିଛି। ଭାବନ୍ତୁ କେମିତି ଲେଖିବି, ମୁଁ ଆପଣଙ୍କୁ ପ୍ରିଭିୟସଲି କହିଛି ଲେଖିବା ପାଇଁ ଆପଣ କ'ଣ କରିବେ, ଇଣ୍ଟ୍ରୋଡକ୍ସନ୍, ବଡି, କନକ୍ଲୁଜନ୍। କିନ୍ତୁ ପରୀକ୍ଷା ହଲ୍ରେ ତ ଇଣ୍ଟ୍ରୋଡକ୍ସନ୍, ବଡି, କନକ୍ଲୁଜନ୍ ଏମିତି ଲେଖିବେନି। ତ କେମିତି ଷ୍ଟାର୍ଟ କରିବେ ଆପଣ? ମୁଁ ଆର ହିଣ୍ଟ କହିବି ଆପଣଙ୍କୁ, ଆନ୍ସର୍, ଏହାର ଆନ୍ସର୍ କ'ଣ ଏଇ ଜାଗାରେ ଲେଖି ହେବ କି? ଲେଖି ହେବନି। ତ ମୁଁ ଆପଣଙ୍କୁ ହିଣ୍ଟ କହିବି କେମିତି ଲେଖିବେ। ତ ଇଣ୍ଟ୍ରୋଡକ୍ସନ୍ ଆପଣ କ'ଣ କରିବେ? ରିସେଣ୍ଟଲି ଘଟିଥିବା କୌଣସି ଘଟଣା କିମ୍ବା ଆର୍ଟିକିଲ୍, କୌଣସି ସିଡ୍ୟୁଲ୍ କ'ଣ କିମ୍ବା ଜଜମେଣ୍ଟ କିମ୍ବା କୌଣସି କୋଟେସନ୍ କିମ୍ବା ଆଉ କ'ଣ କରିପାରିବେ ଆପଣ? ମୁଁ କହିଥିଲି ଆଗରୁ କି ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଅର୍ଗାନାଇଜେସନ୍ର ଯାହା ବି ରିପୋର୍ଟ ଅଛି ସେ ବିଷୟରେ ବି ଲେଖିପାରିବେ। ତ ଆମେ କ'ଣ କରିବା, ଗୋଟେ କୋଟେସନ୍ରୁ ଆରମ୍ଭ କରିବା। ସରି, ଟିକେ ପାଣି ପିଇ ଦେଉଛି, ଗୋଟେ ମିନିଟ୍ ଅପେକ୍ଷା କର। ଆପଣ ଇଣ୍ଟ୍ରୋଡକ୍ସନ୍ ଏମିତି ଲେଖିପାରିବେ। According to Niti Aayog, according to Niti Aayog report, India's goal is to produce accessible, affordable and quality health care. ତ ଇଣ୍ଟ୍ରୋଡକ୍ସନ୍ ଏମିତି କରିକି ଆରମ୍ଭ କରିପାରିବେ। According to NITI Aayog report, India's goal is to produce accessible, affordable and quality health care. ତ ସେ ପଚାରିଛି କ'ଣ? କିନ୍ତୁ ପଚାରିଛି ଯେ ଇଣ୍ଡିଆର health sector is not up to the mark. ତ ଆମକୁ ଆନାଲାଇଜ୍ କରିବାର ଅଛି, ବୁଝିଗଲା? ତ ଏତିକି ଲେଖି ସାରିଲା ପରେ ଆମେ ଏଇଠି ଲେଖିବା, କୋଶ୍ଚିନ୍କୁ ଡାଇରେକ୍ଟ ପଳେଇ ଆସିବା। ଏତିକି ଲେଖିଲେ ୟା ପରେ ଆପଣ ଯଦି ଚାହିଁବେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିପୋର୍ଟ ଅନୁସାରେ ଇଣ୍ଡିଆର ହେଲ୍ଥ ଷ୍ଟାଣ୍ଡାର୍ଡ଼ର ଯେଉଁ କ'ଣ ତା କୁହନ୍ତି ଆମର ର୍ୟାଙ୍କ କେତେ ଅଛି ଲେଖିପାରିବେ। ସେଇଟା ମୋର ମନେ ନାହିଁ, ଆପଣ ଯଦି ଏକ୍ଜାମ୍ ହଲ୍ରେ ମନେ ପଡ଼ିଥିବ ବା ମନେ ଥିବ ଲେଖିବେ, ଏଇ ଜାଗାରେ ଲେଖିଦେବେ କି according to World Health Organization report India's health ସେକ୍ଟରର, ସରି ହଁ, ହେଲ୍ଥ ସେକ୍ଟରର ର୍ୟାଙ୍କ ହେଉଛି ଏତିକି ଲେଖିଦେଲେ। ତାପରେ ତଳକୁ ଆସିବେ, India's health sector is not up to the mark, causes ଲେଖିବେ। ଆମକୁ ଆନାଲାଇଜ୍ କରିବାର ଅଛି ନା, କଜ୍ ଲେଖିବା, ଦେନ୍ ଇଫେକ୍ଟ ଲେଖିବା, ଦେନ୍ ତାପରେ କ'ଣ ଲେଖିବା, ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ଲେଖିବା। ଏତିକି ହିଁ କାମ କରିବା। ଏଇଟା ହେଲା ଇଣ୍ଟ୍ରୋଡକ୍ସନ୍, ଏତିକି ହିଁ ଲେଖିଲେ। ତ ଇଣ୍ଟ୍ରୋଡକ୍ସନ୍ ଲେଖି ସାରିଲା ପରେ ଆମେ ଆସିବା କୁଆଡ଼େ? ବଡ଼ିକି। ତ ବଡ଼ିରେ ଆମେ କ'ଣ ଲେଖିବା? ବଡ଼ି ଲେଖିବା କଜେସ୍। ଏଇ ଯେଉଁ କଜେସଟା, ଏଇଟା ସବ୍ ହେଡ଼ିଂ, ଏଇଟାକୁ ଆମେ ଲେଖିପାରିବା ହେଲା ଏମିତି। ଏ ଉପରେ ଲେଖିବା, ଏଇ ଟର୍ମଟା ଉପରେ ଲେଖିବା କି India's health sector is not up to the mark, causes.
ତା ତଳେ ଅଣ୍ଡରଲାଇନ୍ କରିଦେବେ, ନହେଲେ ଏମିତି ବି କରିପାରିବେ। କିନ୍ତୁ କୋଶ୍ଚିନ୍ର ଯେଉଁଟା ଆମେ ଯେଉଁଟା ମେନସନ୍ କରିବାକୁ ଚାହୁଁଛୁ, ସେଇଟା ଉପରେ ଲେଖିବେ ଏଠି, ହେଲା। India's health sector is not up to the mark, then causes. Cause କ'ଣ ଅଛି? ପ୍ରଥମ କଥା ହେଲା, ଆମେ ଲେଖିପାରିବା ଲେସ୍ ବଜେଟ୍ ଆଲୋକେସନ୍। ଅର୍ଥାତ୍ ଆମର ଯେଉଁ ହେଲ୍ଥ ସେକ୍ଟର ଅଛି, ହେଲ୍ଥ ସେକ୍ଟରକୁ ଲେସ୍ ବଜେଟ୍ ଆଲୋକେସନ୍ କରାଯାଉଛି, ଯାହାଫଳରେ କି ଡେଭଲପମେଣ୍ଟ କମ୍ ଅଛି। ସେକେଣ୍ଡ ଆମେ ଲେଖିପାରିବା ପୁଅର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ମୁଁ ସବୁ କିଛି ଲେଖୁନି, ହେଲା, ପଏଣ୍ଟ ୱାଇଜ୍ ଲେଖିଦେଉଛି। ପୁଅର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଥାର୍ଡ଼ ପଏଣ୍ଟରେ ଆମେ ଲେଖିପାରିବା ଡକ୍ଟର ଆବସେଣ୍ଟିଜିମ୍, ଡାକ୍ତର କମ୍ ଅଛନ୍ତି। ଚାରି ଲେଖିପାରିବା rural urban primary health care gap. Rural area ଆଉ ଅର୍ବାନ୍ ଏରିଆର ଯେଉଁ ପ୍ରାଇମେରୀ ହେଲ୍ଥ ସେକ୍ଟର ଅଛି ବା ପ୍ରାଇମେରୀ ହେଲ୍ଥ ସେକ୍ଟର ଲେଖିପାରନ୍ତି, କେୟାର ଲେଖିପାରନ୍ତି, ତା ଭିତରେ ଗ୍ୟାପ୍ ରହୁଛି। ପାଞ୍ଚରେ ଦେଖନ୍ତୁ, 10 ମାର୍କିଆ କୋଶ୍ଚିନ୍ ପଚାରିଛି ନା, ତ ମିନିମମ୍ 8 10ଟା ପଏଣ୍ଟ ତ ଲେଖନ୍ତୁ, ଯାହା ଯାହା ଆପଣଙ୍କର ମନେ ଅଛି। ଦେନ୍ ଆପଣ ଲେଖିପାରିବେ financial burden for treatment, sorry, for financial burden for treatment, financial burden of, sorry, financial burden for treatment of rural poor peoples. Six ଲେଖିପାରିବେ lack of skilled medical employees. ତ ଏମିତି କରିକି ଆପଣ କଜେସ୍ ଲେଖିପାରିବେ ପାଞ୍ଚ ଛଅଟା କିମ୍ବା 8 10ଟା ଦେଖିକି। କୋଶ୍ଚିନ୍ କେଉଁ ହିସାବରେ 10 ମାର୍କରେ ପଚାରିଛି, 20 ମାର୍କ ପଚାରିଛି, ଆପଣ କଜ୍ ଲେଖିଦେଲେ। ଅର୍ଥାତ୍ ଆପଣ ଆନାଲାଇଜ୍ କରୁଛନ୍ତି କି ମେଡ଼ିକାଲ ସେକ୍ଟରଟା ଇଣ୍ଡିଆର କ'ଣ ଅଛି, ଅପ୍ ଟୁ the mark ହେଇନି ବୋଲି। କେମିତି ଆପଣ ଆନାଲାଇଜ୍ କରିବେ? ଯେତେବେଳେ ଆପଣ ଶୋ କରିବେ କି ମେଡ଼ିକାଲ ସେକ୍ଟରରେ ଏଇ ସବୁ ଯାକ ଇରେଗୁଲାରିଟିଜ୍, ଏଇ ସବୁ ଯାକ ନେଗେଟିଭ୍ସ, ଏଇ ସବୁ ଡିସଆଡ଼ଭାଣ୍ଟେଜେସ୍, ଡିମେରିଟ୍ ଗୁଡ଼ାକ ଅଛି, ତାପରେ ତ ଆପଣ ପ୍ରୁଭ୍ କରିବେ ନା କି ଅପ୍ ଟୁ the mark ନାହିଁ ବୋଲି। ତାପରେ ଆପଣ ଲେଖିବେ କି ଏଇ ଯେଉଁ ଅପ୍ ଟୁ the mark ନ ହେବା ଯୋଗୁଁ କ'ଣ ଇଫେକ୍ଟ ପଚାରୁଛି। ଅବଶ୍ୟ ପଚାରିନି କୋଶ୍ଚିନ୍ରେ, କୋଶ୍ଚିନ୍ ପଚାରିଛି ଆନାଲାଇଜ୍ କରନ୍ତୁ କି not up to the mark। Not up to the ମାର୍କକୁ ଅଧିକା ଲେଖିବେ, କିନ୍ତୁ ଯେହେତୁ ଆପଣ ଟିକିଏ ନାକୁ ହାଲକେଇକି କ'ଣ କରିବେ ନା, ଯାହା ବି କୋଶ୍ଚିନ୍ ଦେଇଛି ତାଠୁ ଟିକିଏ ଆଗକୁ ଯିବେ କି we forward ଟାଇପ୍ର, କି ଇଫେକ୍ଟ କ'ଣ ପଚାରୁଛି, କାହା ଉପରେ ଇଫେକ୍ଟ କ'ଣ ପଡ଼ୁଛି, ଇଫେକ୍ଟ ବା ଇମ୍ପାକ୍ଟ ଲେଖିପାରିବେ କି ହେଲ୍ଥ ସେକ୍ଟରରେ ଯଦି ଅପ୍ ଟୁ the mark ନହେଲା, ତାହେଲେ କ'ଣ କ'ଣ ଇଫେକ୍ଟ ପଡ଼ିପାରିବ। ଭାବନ୍ତୁ କ'ଣ କ'ଣ ଇଫେକ୍ଟ ପଡ଼ିବ। ମନେ ରଖନ୍ତୁ, ସବୁ ସାରା ଜିନିଷ ଆପଣଙ୍କୁ ପଢ଼ିକି ଯିବି, ପଢ଼ିକି ଯାଇଥିବେ ଏକ୍ଜାମ୍ ହଲ୍ରେ ପଢ଼ିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ ନା। କିଛି ଆଉଟ୍ ଅଫ୍ ବକ୍ସ କୋଶ୍ଚିନ୍ ପଚାରିବ, ଆଉଟ୍ ଅଫ୍ ବକ୍ସ କୋଶ୍ଚିନ୍ ପଚାରିଲେ ଆପଣଙ୍କ ମନକୁ କେମିତି ଆସିବ? ତ ସେତେବେଳେ ଭାବି ସେଇ ସମୟ ଭିତରେ, ସେଇ 6 ମିନିଟ୍ ଭିତରେ ଭାବିକି ଲେଖିବାର ଅଛି। ତ ଇମ୍ପାକ୍ଟ ବିଷୟରେ ଆପଣ ଲେଖିପାରିବେ, ଇମ୍ପାକ୍ଟ ଅନ୍ ୟୁଥ୍ ମାନଙ୍କ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ତା ଲେଖିକି ତା ବିଷୟରେ ଲେଖିବେ। Impact on human development resource, impact on youth ହେଲା, impact on women, girl child, impact on GDP growth। ତ ଏମିତି ସବୁ କରିକି ଲେଖିପାରିବେ ଇଫେକ୍ଟ ଇମ୍ପାକ୍ଟରେ। କିନ୍ତୁ ଆମକୁ ସଜେସନ୍ ଦେବାର ଅଛି ନା, କିନ୍ତୁ କୋଶ୍ଚିନ୍ ପଚାରିନି ସଜେସନ୍ ଦେବାକୁ, କିନ୍ତୁ ଅପ୍ ଟୁ the mark ନାହିଁ। ଆମେ ମେନ୍ ଆମର ଥିମ୍ ହେଲା ଅପ୍ ଟୁ the mark ଲେଖିବା। ତାପରେ କିଛି କିଛି ଜାଗାରେ ହାଲକେଇକି ଆମେ କ'ଣ କରିବା ନା, ଛୋଟ ଛୋଟ କରି ଇଫେକ୍ଟ ଇମ୍ପାକ୍ଟ ଲେଖିଦେବା କି ତାକୁ ଲାଗିବ କି ହଁ, ଅପ୍ ଟୁ the mark ନୁହେଁ, ଏଇଟା ଇମ୍ପାକ୍ଟ ପଡ଼ିପାରେ। ଦେନ୍ ଆମେ ଲେଖିପାରିବା government initiatives। Government initiatives, government କ'ଣ କ'ଣ ପଦକ୍ଷେପ ନେଇଛି। ଯେମିତି ଆମେ କହିପାରିବା ପ୍ରଧାନମନ୍ତ୍ରୀ ଜନ, ଏଇ ଯେଉଁ ଦେଖନ୍ତୁ, ଯେତେବେଳେ ବି ଆପଣ ଆନ୍ସର୍ ଲେଖିବେ, ଯେକୌଣସି 10 ମାର୍କିଆ ହେଉ କିମ୍ବା 20 ମାର୍କିଆ ହେଉ, ମୁଁ ଗୋଟେ ଜିନିଷ କହିବାକୁ ପାଇଁ ଭୁଲି ଯାଇଥିଲି, ସବୁଥିରେ ଆପଣ କ'ଣ କରିବେ? ଫ୍ଲୋ ଚାର୍ଟ ୟୁଜ୍ କରିବେ। ଫ୍ଲୋ ଚାର୍ଟ, ଏଇ ଫ୍ଲୋ ଚାର୍ଟ ୟୁଜ୍ କରିବା ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଏ ଭିଡ଼ିଓରେ ଜଷ୍ଟ ଖାଲି ଦେଖାଇ ଦେଉଛି। ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ଦେଖନ୍ତୁ, 10 ମାର୍କିଆ କୋଶ୍ଚିନ୍ ବହୁତ ବଡ଼ ହେଇଗଲାଣି, ତ ଆପଣ ଅଧିକା ପେଜ୍ ହେଇଯିବ। ତ ଆପଣ କ'ଣ କରିବେ? ତ ସେ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ଆପଣ କ'ଣ କରିବେ? ଗୋଟେ ଫ୍ଲୋ ଚାର୍ଟ ବନେଇଦେବେ। କେମିତି ଫ୍ଲୋ ଚାର୍ଟ ବନେଇବେ? ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ କରିକି ଏମ୍ ଲେଖିବେ, ଏ ଲେଖିଦେବେ ପାର୍ଟିସିପେସନ୍, PATION। ଏ ଲେଖିଦେବେ ଗଭର୍ଣ୍ଣମେଣ୍ଟ, ଏ ଲେଖିଦେବେ ପ୍ରାଇଭେଟ୍, ଏପଟେ ଲେଖିଦେବେ NGO। ଅର୍ଥାତ୍ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, NGO ଏକ ପାର୍ଟିସିପେସନ୍ ରହୁଛି, ରହିବା ଦ୍ୱାରା କ'ଣ ହେବ ନା ଇମ୍ପ୍ରୁଭମେଣ୍ଟ ହେଇପାରିବ। ଦେନ୍ ଆପଣ ଏଇଠି ଆଉ ଦୁଇ ତିନିଟା ପଏଣ୍ଟ ଲେଖିପାରିବେ ଆରୋ ମାର୍କ ଦେଇକି କିମ୍ବା 1 2 3 4 କରିକି, ଯେମିତିକି rural urban connectivity, rural urban connectivity କରିବା ଦରକାର। ଥାର୍ଡ଼ କ'ଣ କରିପାରିବେ? AIIMS, super specialist, sorry, super speciality hospital, then primary and secondary ହସ୍ପିଟାଲକୁ collaboration କରିବାର ଅଛି। ଆପଣ ସଜେସନ୍ ଦେଉଛନ୍ତି କି ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ କ'ଣ କ'ଣ ହେବା ଦରକାର ବା ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ କ'ଣ କ'ଣ ନେଇଛି। ଦେନ୍ ଗଭର୍ଣ୍ଣମେଣ୍ଟର ମିଶନ ଇନ୍ଦ୍ରଧନୁଷ ଗୋଟେ ଆସିଥିଲା ଗୋଟେ ପ୍ରୋଜେକ୍ଟ। ଦେନ୍ ଆମେ ଜାଣିଛେ PM ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଯୋଜନା, ଯାହାକୁ ଆମେ କହୁଛେ, କ'ଣ କହୁଛେ, ଆୟୁଷ୍ମାନ ଭାରତ, ଆୟୁଷ୍ମାନ ଭାରତ ସ୍କିମ୍ ଗଭର୍ଣ୍ଣମେଣ୍ଟ କରିଛି। ତ ଏଇଟା ହେଲା ଆପଣ we forward ଲେଖିପାରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଇକି ଏ ହେଲ୍ଥ ସେକ୍ଟରକୁ ଚେଞ୍ଜେସ୍ କରିବା ପାଇଁ ଚେଷ୍ଟା କରୁଛି। ଏବଂ ଶେଷରେ କନକ୍ଲୁଜନ୍ ଲେଖିବେ। ଇଭିନ୍ ଇଣ୍ଡିଆର health sector up to the mark ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ବହୁତ ସାରା ରିଫର୍ମ କରୁଛି ବା ରିଫର୍ମେଟିଭ୍ ଚେଞ୍ଜେସ୍ ଆଣୁଛି, ଯାହାଫଳରେ କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟ ଚାହୁଁଛି ଅପ୍ ଟୁ the ଲେଭେଲକୁ ଆଣିବା ପାଇଁ। ଯେମିତିକି ଡିଜି ଡକ୍ଟର ହେଇଗଲା, ଆରୋଗ୍ୟ ସେତୁ ଆପ୍ଲିକେସନ୍ କରୁଛି, ତା ସହିତ କୋୱିନ୍ ଆପ୍ଲିକେସନ୍ ବନେଇଛି ଲୋକମାନଙ୍କୁ ଟ୍ରେସିଂ କରିବା ପାଇଁ, ଲୋକମାନଙ୍କର ଯେଉଁ ସବୁ ହେଲ୍ଥ ସେକ୍ଟରକୁ ଡେଭଲପମେଣ୍ଟ କରିବା, ହେଲ୍ଥ ସେକ୍ଟର ଡେଭଲପମେଣ୍ଟ କରିବା ପାଇଁ। ମିଶନ ଇନ୍ଦ୍ରଧନୁଷ କରିଛି କି ଲୋକ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ କରିବା ପାଇଁ। ଦେନ୍ ଜନ ଆରୋଗ୍ୟ ଯେଉଁ ଆମର କେନ୍ଦ୍ର ଗୁଡ଼ାକ କରାହେଇଛି, ଯେଉଁଠିକି ମେଡ଼ିସିନ୍ସ ଗୁଡ଼ାକ କମ୍ ରେଟ୍ରେ ମିଳିପାରିବ, ଜନ ଔଷଧି କେନ୍ଦ୍ର। ଦେନ୍ ଆୟୁଷ୍ମାନ ଭାରତ ଯେଉଁ ଯୋଜନା କରାଯାଇଛି, ଲୋକମାନଙ୍କୁ ଯେଉଁଟାକୁ ହେଲ୍ଥ ଆମେ ଯାହା କହୁଛେ ଇନ୍ସୁରାନ୍ସ ଲୋକମାନଙ୍କୁ ଦିଆଯାଇପାରିବ ଏବଂ ଲୋକମାନଙ୍କୁ କମ୍ ରେଟ୍ରେ ବା କମ୍ ପଇସାରେ, ସେମାନଙ୍କର ପଇସା ତ ଲାଗୁନି ବୋଧେ, 5 ଲାଖ ନା 10 ଲାଖ ପର୍ଯ୍ୟନ୍ତ ଲୋକମାନଙ୍କୁ, 5 lakh per family per year ମିଳୁଛି। ସେମାନଙ୍କର ବଡ଼ ବଡ଼ ଯେଉଁ ସବୁ ରୋଗ ଅଛି ବା ଡିଜିଜ୍ ଅଛି, ସେଟାକୁ ଅପରେସନ୍ କରିବା ପାଇଁ ଫ୍ରି ଅଫ୍ କଷ୍ଟରେ ଗଭର୍ଣ୍ଣମେଣ୍ଟ କରୁଛି। ତ ଆପଣ ଲେଖିପାରିବେ କି ଗଭର୍ଣ୍ଣମେଣ୍ଟ ପଜିଟିଭଲି କାମ କରୁଛି କି ଯାହା ବି ତା'ର ନେଗେଟିଭ୍ସ ଅଛି ସେଗୁଡ଼ାକ ସବୁ ଦୂର କରିବା ପାଇଁ ଏବଂ ପଜିଟିଭଲି ରିଫର୍ମ ଆଣିବା ପାଇଁ। ଏବଂ ଆମକୁ ଲାଗୁଛି କି ଭବିଷ୍ୟତରେ ଇଣ୍ଡିଆ ଯେଉଁ ହେଲ୍ଥ ସେକ୍ଟରଟା ଗୋଟେ ଡେଭଲପିଂ କଣ୍ଟ୍ରି ପରିବର୍ତ୍ତେ ଗୋଟେ ଡେଭଲପଡ କଣ୍ଟ୍ରିର ହେଲ୍ଥ ସେକ୍ଟର ଯାହା ଅଛି ସେଇ କ୍ଷେତ୍ରରେ ପହଞ୍ଚି ପାରିବ ବୋଲି। ତ ଏଇଟା କନକ୍ଲୁଜନ୍ ଆପଣ ପଜିଟିଭ ଲେଖିପାରିବେ। ତ ନେକ୍ସଟ, ଏଇଠି ଭିଡ଼ିଓଟା ବହୁତ ଲେନ୍ଦି ହେଇଗଲାଣି। ନେକ୍ସଟ ଭିଡ଼ିଓରେ ଛୋଟ ଛୋଟ ଭିଡ଼ିଓ କରିବା, ପାର୍ଟ 1, ପାର୍ଟ 2 କରିକି ବା ପାର୍ଟ 3, ପାର୍ଟ 4 ଏମିତି କରିକି ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଫ୍ଲୋ ଚାର୍ଟ କେମିତି ୟୁଜ୍ କରାଯାଏ ଦେଖେଇବି। ଫ୍ଲୋ ଚାର୍ଟ ଏକ୍ଜାମ୍ ପ୍ରତି କୋଶ୍ଚିନ୍ରେ ଫ୍ଲୋ ଚାର୍ଟ ୟୁଜ୍ କଲେ ଆପଣଙ୍କର 1ରୁ 2 ମାର୍କ ଗ୍ୟାରେଣ୍ଟି ବଢ଼ିଯିବ, ହେଲା। ଯଦି ଆପଣ ଏକ୍ଜାମିନର 6-7 ମାର୍କ ଦେଉଥିବ, ଦେନ୍, ସରି, 5ରୁ 6 ମାର୍କ ଦେଉଥିବ, ଦେନ୍ ଆପଣଙ୍କୁ 7ରୁ 8 ମାର୍କ ଦେବ 10ରୁ, କାରଣ ପିଲା ପାଇଛନ୍ତି ମଧ୍ୟ, ହେଲା। ପ୍ରିଭିୟସଲି ଯେତେ ସବୁ ଟପରମାନଙ୍କ କପି ମୁଁ ଦେଖେଇଛି, ମୁଁ ଆପଣମାନଙ୍କୁ ଟପରମାନଙ୍କ କପି ଦେଖେଇ ପାରୁନି ଏଇଥିପାଇଁ, ଯେହେତୁ ସେମାନଙ୍କ ପ୍ରାଇଭେସି ଇସ୍ୟୁ ଅଛି, ସେମାନେ ମୋତେ ମନା କରିଛନ୍ତି, ମୁଁ ଆପଣଙ୍କୁ ଦେଖେଇ ପାରୁନି। କିନ୍ତୁ ଯଦି କୌଣସି ଆପଣ ଏକ୍ଜାମ୍ ଦେଇଛନ୍ତି, ଆର ବର୍ଷ ମେନ୍ସ ଏକ୍ଜାମ୍ ଦେଇଛନ୍ତି, ଆପଣଙ୍କ ଏକ୍ଜାମ୍ କପି ମଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟ୍ରେଜେରୀରୁ ଚାଲାଣ କାଟନ୍ତୁ, ଗୋଟେ ପେପର ପିଛା 400 ଟଙ୍କା। ସେଇଟାକୁ RTI ଥ୍ରୋରେ ଯୋଡ଼ିକି ଆପଣଙ୍କର ଯେଉଁଟା ଅଛି, କ'ଣ ତାକୁ କୁହନ୍ତି, ଆମର ଆଡ଼ମିଟ୍ କାର୍ଡ଼କୁ ଯୋଡ଼ିକି OPSକୁ ମେଲ୍ କରନ୍ତୁ କିମ୍ବା OPSକୁ ସେଇଟାକୁ ସେଣ୍ଡ କରନ୍ତୁ। ଆପଣଙ୍କର ଯାଇକି ଫିଜିକାଲି ଦେଇକି ଆସନ୍ତୁ, ଆପଣଙ୍କର ଆନ୍ସର୍ କପି ଆସିଯିବ। ସେ ଆନ୍ସର୍ କପିକି ଆପଣ ଯେତିକି ମାର୍କ ମିଳିଛି ସେଇ ହିସାବରେ ଆପଣ ଦେଖିପାରିବେ। କିନ୍ତୁ ଆପଣ ଅନ୍ୟ କୌଣସି ଟପରଙ୍କ ଆନ୍ସର୍ କପି ମଗାଇ ପାରିବେ ନାହିଁ। ଯେଝା କପି ଯିଏ ମଗାଇ ପାରିବେ, କିମ୍ବା ଯଦି ଆଉ କୌଣସି ଟପର ଆପଣଙ୍କୁ ଦେଉଛନ୍ତି ତ ଭଲ କଥା, ତ ଆପଣ ସେମାନଙ୍କ ଟପର କପି ଦେଖିପାରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଫ୍ଲୋ ଚାର୍ଟ କେମିତି ବନାଯାଏ ଆଉ ଅରିଜିନାଲି ଗୋଟେ କୋଶ୍ଚିନ୍ରେ ଆନ୍ସର୍ ଲେଖିକି ଦେଖେଇବା, 10 ମାର୍କିଆ କୋଶ୍ଚିନ୍ ଏଇ ଭିତରେ। ଠିକ୍ ଅଛି? ସୋ ନେକ୍ସଟ ଭିଡ଼ିଓରେ ଦେଖା ହେବା।